Hello and welcome to the class and to our channel. Class 9th ର SST ରେ ଆମେ ଜୋଗ୍ରାଫି ଚାପ୍ଟର, ଜୋଗ୍ରାଫି ସେକ୍ସନର ସେକେଣ୍ଡ ଚାପ୍ଟର ବର୍ତ୍ତମାନ ଦେଖିବାକୁ ଯାଉଛେ। ଫର୍ଷ୍ଟ ଚାପ୍ଟରଟା ବୋଧହୁଏ ସମସ୍ତେ ପଢ଼ି ଦେଇଥିବ ବହୁତ ଭଲ ଭାବରେ। ତେଣୁ ସେକେଣ୍ଡ ଚାପ୍ଟର ବର୍ତ୍ତମାନ ଆମେ ଦେଖିବା, ଫିଜିକାଲ ଫିଚର୍ସ ଅଫ୍ ଇଣ୍ଡିଆ। ତ ଫର୍ଷ୍ଟ ଚାପ୍ଟର ଆମେ ଇଣ୍ଡିଆ ବିଷୟରେ ପଢ଼ିଥିଲେ, ଏବେ ତା'ର ଫିଜିକାଲ ଫିଚର୍ସ ବିଷୟରେ ଜାଣିବା। ଫିଜିକାଲ ଫିଚର୍ସର ଅର୍ଥ ହେଲା ଯେ କେଉଁ ଜାଗାରେ ମାନେ ଫିଜିକାଲି ତା'ର କ'ଣ କ'ଣ ଫିଚର୍ସ ଗୁଡ଼ାକ ଅଛି, ମାନେ ଫିଜିକାଲି ସବୁ କ'ଣ ଭେରାଇଟି ଦେଖିବାକୁ ମିଳୁଛି। ଫିଜିକାଲର ଏଠି ପୁରା ସିମ୍ପଲ୍ ସେ ଅର୍ଥ ନେଇଯାଅ ଯେ ଲ୍ୟାଣ୍ଡ କେଉଁ ପ୍ରକାରରେ କେମିତି, କେଉଁ ଜାଗାର ବେସ୍ ମାନେ ଲ୍ୟାଣ୍ଡଟା କେମିତିଆ, ବୁଝିଲ ତ? So you have already learnt earlier that India is a vast country with varied landforms. ତେଣୁ ତୁମେ ଆଗରୁ ଜାଣିଛ, ପଢ଼ିଛ ମଧ୍ୟ ଯେ ଇଣ୍ଡିଆ ହେଉଛି ଗୋଟେ ବହୁତ ବଡ଼ ଦେଶ ଆଉ ଏହାର ବହୁତ ଭ୍ୟାରିଡ୍ ଲ୍ୟାଣ୍ଡ ଫର୍ମସ୍ ଅଛି, ବହୁତ ଭେରାଇଟି ଲ୍ୟାଣ୍ଡସ୍ ଅଛି। What kind of terrain do you live in? ତ ତୁମେ କେଉଁ ପ୍ରକାର ଟେରେନ୍ରେ ରହୁଛ? ଟେରେନ୍ ମାନେ ଯେ ତୁମର ବେସ୍ଟା କ'ଣ, ତୁମ ଭୂମି ରୂପ ସେଠି କେମିତିଆ। If you live in the plains, you are familiar with the vast stretches of plain land. ଯଦି ତୁମେ ପ୍ଲେନ୍ ଜାଗାରେ ରହୁଛ, ପ୍ଲେନ୍ ମାନେ ହେଲା ଯେଉଁଠି ବେଶୀ ଉଚ୍ଚା ନିଚା ଏସବୁ ଜିନିଷ ଗୁଡ଼ାକ ଲ୍ୟାଣ୍ଡ ନାହିଁ, ସିଧାରେ ଆମେ ଗୋଟେ ଜାଗାକୁ ଯାଉଛେ ଏବଂ ଆସୁଛେ, ହେଲା। ସ୍ଲୋପ୍ ସେ ଜାଗାରେ ଦେଖିବାକୁ ମିଳିବନି, ଉଚ୍ଚା ନିଚା ଦେଖିବାକୁ ମିଳିବନି ଲ୍ୟାଣ୍ଡର। ତାହେଲେ ତୁମେମାନେ ଜାଣିଥିବ ଯେ vast stretches of plain land ମଧ୍ୟ ଅଛି, ବହୁତ ବହୁତ ଲମ୍ବା ବଡ଼ ବଡ଼ ପଡ଼ିଆ ଅଛି, ଫିଲ୍ଡ ଅଛି, ଯେଉଁଟାକି ଏକଦମ ପ୍ଲେନ୍। ଇନ୍ କଣ୍ଟ୍ରାଷ୍ଟ, ୟାର ଓଲଟା, if you live in hilly region, the rugged terrain with mountains and valleys are common features. ତେଣୁ ଯଦି ଆମେ ଗୋଟେ ହିଲି ରିଜିଅନ୍ରେ ରହିବା, ତାହେଲେ ଆମକୁ କ'ଣ ଲାଗିବ? ଦ ରଗେଡ଼ ଟେରେନ୍, ମାଉଣ୍ଟେନ୍ସ ଗୁଡ଼ାକ ଖାଲି ବାହାରିଥିବ, ଭ୍ୟାଲି ଗୁଡ଼ା ଥିବ, ମାନେ ମାଉଣ୍ଟେନ୍ସ ଭିତର ବା ମଝିରେ ଦେଇକି ଯେଉଁ ନଦୀ ଯାଇଥିବ ତାକୁ ଭ୍ୟାଲି କୁହାଯାଏ। ତେଣୁ ସେ ଭ୍ୟାଲି ଗୁଡ଼ା ହେଉଛି କମନ୍ ଫିଚର୍ସ ବା ସେ ମାଉଣ୍ଟେନ୍ସ ଆମକୁ ସବୁଆଡ଼େ ଦେଖିବାକୁ ମିଳିବ, ଯେଉଁ ଜାଗାରେ କି ଆମେ ଚାଲିକି ଯିବା, ଚଢ଼ିକି ଯିବା, ଏସବୁ କରିବାକୁ ପଡ଼ିବ। In fact, our country has practically all major physical features of the earth. ତେଣୁ ଅର୍ଥରେ ଯେତେ ପ୍ରକାର ଫିଜିକାଲ ଫିଚର୍ସ ଦେଖାଯାଏ, ସବୁ ଗୁଡ଼ାକ ଆମ ଦେଶରେ ଅଛି। ମାଉଣ୍ଟେନ୍ସ ଅଛି, ପ୍ଲେନ୍ସ ଅଛି, ଡେଜର୍ଟସ୍, ପ୍ଲାଟ୍ୟୁଜ୍, ଆଇଲ୍ୟାଣ୍ଡସ୍ ସବୁକିଛି ଅଛି। ସୋ ମାଉଣ୍ଟେନ୍ସ କେଉଁ ପଟେ ଅଛି ନା ହିମାଳୟସ୍। ପ୍ଲେନ୍ସ ତା ତଳ ବିହାର, ଉତ୍ତରପ୍ରଦେଶ, ଏସବୁ ଜାଗା ଗୁଡ଼ା ଏକଦମ ପ୍ଲେନ୍ ହେଲା। ଡେଜର୍ଟ ଦେଖିବା ତ ରାଜସ୍ଥାନ ପଟ। ପ୍ଲାଟ୍ୟୁଜ୍ ମାନେ ଯେଉଁ ଆମର ଗଙ୍ଗା ପ୍ଲେନ୍, ମାନେ ଗଙ୍ଗା, ଯମୁନା, ସରସ୍ୱତୀ ଏସବୁ ନଦୀ ତଳକୁ ଯଦି ଦେଖିବା, ସାଉଥ୍ ପଟ ଜାଗା ତା'ର ପ୍ଲାଟ୍ୟୁ କୁହାଯାଏ। ମଝିର କିଛି ଜାଗା, ମଧ୍ୟପ୍ରଦେଶରୁ ଆରମ୍ଭ କରି ଯେତକ ସାଉଥ୍ ଷ୍ଟେଟ୍ସ ଗୁଡ଼ାକ ଅଛି, ସଦର୍ନ ଷ୍ଟେଟ୍ସ, ସେଗୁଡ଼ା ସବୁ। ତା ସହିତ ଆଇଲ୍ୟାଣ୍ଡ। ଆଇଲ୍ୟାଣ୍ଡ କେଉଁଠି ନା ଦୁଇ ପଟେ ଦୁଇଟା ଆଇଲ୍ୟାଣ୍ଡ ଆମର ଅଛି, ଆମେ ଆଗରୁ ଜାଣିଛେ, ବୁଝିହେଉଛି ତ? ଏସବୁ ଅଛି ଆମର। The land of India displays great physical variation. ତେଣୁ ଇଣ୍ଡିଆରେ ଲ୍ୟାଣ୍ଡରେ ବହୁତ ହି ଫିଜିକାଲ ଭ୍ୟାରିଏସନ୍ ବହୁତ ଦେଖିବାକୁ ମିଳୁଛି। Geologically, the peninsular plateau constitutes one of the ancient landmasses on the earth surface. ଯଦି ଆମେ ଜିଓଲୋଜିକାଲି ଦେଖିବା, ମାନେ ଜିଓଲୋଜିକାଲ ମାନେ ହେଲା ଯିଏ ଅର୍ଥକୁ ଷ୍ଟଡି କରିଛି, ଇଣ୍ଟରନାଲ୍ ଅର୍ଥକୁ ଯିଏ ଷ୍ଟଡି କରିଛି, ସେ କ'ଣ କରିଛି, ସେମାନଙ୍କ ଦ୍ୱାରା ଯଦି ଆମେ ଦେଖାଯିବ, ତାହେଲେ ଜିଓଲୋଜିଷ୍ଟ ମାନେ କହିଛନ୍ତି ଯେ ପେନିନସୁଲାର ପ୍ଲାଟ୍ୟୁ ହେଲା, ଯେଉଁ ଆମ ସାଉଥ୍ ଏରିଆ ତକ ରହିଲା, constitutes one of the ancient land mass. ତେଣୁ ସେଇଟା କେଉଁଥିରେ ତିଆରି ନା ବହୁତ ପୁରୁଣା ଆମର ଗୋଟେ ଲ୍ୟାଣ୍ଡ ମାସ୍ ଥିଲା, ବହୁତ ବଡ଼ ଏରିଆ ଥିଲା ଲ୍ୟାଣ୍ଡ ଅର୍ଥ ସର୍ଫେସ୍ରେ, ସେଇଥିରୁ ହିଁ ତିଆରି। It was supposed to be one of the most stable land blocks. ତେଣୁ ଆଉ ଏଇଟା ବହୁତ ଷ୍ଟେବୁଲ୍, ଏ ଲ୍ୟାଣ୍ଡ ବ୍ଲକ୍ଟା ବହୁତ ଷ୍ଟେବୁଲ୍। ଏଥିରେ କୌଣସି ଅର୍ଥକ୍ୱେକ୍ ମାନେ ଭୂମିକମ୍ପ ଏସବୁ ଜିନିଷ ଗୁଡ଼ାକ ପ୍ରାୟ ଦେଖିବାକୁ ମିଳେ ନାହିଁ।
The Himalayas and the northern plains are the most recent landforms. ତେଣୁ ଏବେ ଏବେ ହିଁ ତିଆରି ହେଇଛି, ମାନେ ଏବେ ମାନେ ଏଇ କେତେ ମିଲିୟନ୍ସ ଇୟର୍ସ ତଳେ ହେଲା ତ, ବାକି ସବୁ ତ ବିଲିୟନ୍ ଇୟର୍ସ, ଟ୍ରିଲିୟନ୍ ଇୟର୍ସ ତଳେ ତିଆରି ହେଇଥିଲା। ତେଣୁ ହିମାଳୟ ଆଉ ନର୍ଦର୍ନ ପ୍ଲେନ୍ ଏବେ ଏବେ ହିଁ ତିଆରି ହେଇଛି, ମୋଷ୍ଟ ରିସେଣ୍ଟ ଲ୍ୟାଣ୍ଡଫର୍ମ ଗୁଡ଼ାକ। From the view point of geology, ଜିଓଲୋଜିର ନଜରରେ ଦେଖିବା, Himalayan mountains form an unstable zone. ତେଣୁ ହିମାଲୟାନ ମାଉଣ୍ଟେନ୍ ଗୋଟେ ଅନଷ୍ଟେବଲ୍ ଜୋନ୍ ପ୍ଲେ କରୁଛି, ଫର୍ମ କରୁଛି, ହେଲା ତ। କୌଣସି ଷ୍ଟେବୁଲ୍ ସେଠି ଆମେ ଦେଖିବାକୁ ମିଳିବନି, ଷ୍ଟାବିଲିଟି ନାହିଁ। The whole mountain system of Himalaya represents a very youthful topography with high peaks, deep valleys, vast, fast flowing rivers. ହେଲା, ଏସବୁ ଜିନିଷ ଗୁଡ଼ା ଆମେ ଗୋଟେ ଦେଖିବାକୁ ମିଳିବ। ଏଗୁଡ଼ାକ ବହୁତ ୟୁଥଫୁଲ୍, ଏବେ ଏବେ ହିଁ ତିଆରି ହେଇଛି, ବହୁତ ଫ୍ରେଶ୍ ଲାଗିବ ସେ ଟପୋଗ୍ରାଫି, ମାନେ ସେଇ ଏରିଆର ଫିଜିକାଲ ଫିଜିକ୍ସ ଗୁଡ଼ାକ। ହାଇ ପିକ୍ ଅଛି, ଡିପ୍ ଭ୍ୟାଲି ଅଛି, ହେଲା ତ, ବହୁତ ଜୋରରେ ଫ୍ଲୋ କରୁଥିବା ରିଭର ଗୁଡ଼ାକ ଅଛନ୍ତି, ବଡ଼ ବଡ଼ ମାନେ ମାଉଣ୍ଟେନ୍ ଅଛନ୍ତି, ଏସବୁ ମିଳିବ। Northern plains are formed of alluvial deposits. ତେଣୁ ଉପରୁ ଯେଉଁ ନଦୀରୁ ଆସିଲା ମାଟି ଗୁଡ଼ାକ, ସେଗୁଡ଼ାକ ଏଠି ଜମି ଜମିକା ସେ ନର୍ଦର୍ନ ପ୍ଲେନ୍ସ ତିଆରି ହେଇଛି। The peninsular plateau is composed of igneous and metamorphic rocks with gently rising hills and wide valleys. ତେଣୁ ପେନିନସୁଲାର ପ୍ଲାଟ୍ୟୁ କେଉଁଥିରେ ତିଆରି ହେଇଛି? ଇଗ୍ନିୟସ୍ ଆଉ ମେଟାମର୍ଫିକ୍ ରକ୍ସରେ, ଯେଉଁଟାକି ଟିକେ ଜେଣ୍ଟଲି ରାଇଜିଂ ହିଲ୍ସ, ମାନେ ବେଶୀ ଷ୍ଟିପ୍ ନାହିଁ, ଧୀରେ କି ରାଇଜ୍ ହେଇଥିବା ହିଲ୍ସ ଅଳ୍ପ ଅଳ୍ପ, ଆଉ ଭ୍ୟାଲି ଗୁଡ଼ା ବହୁତ ବଡ଼ ବଡ଼, ୱାଇଡ୍, ଏଇଭଳିଆ ଆମକୁ ଦେଖିବାକୁ ମିଳୁଛି। ଆଚ୍ଛା, ଇଏ ସବୁ ଆମେ ତ ଦେଖିଲେ ଗୋଟି ଗୋଟି। ଏବେ ଆମେ କ୍ଲାରିଟିର ସହିତ ଦେଖିବା ଯେ କ'ଣ ଏଥିରେ ଆମକୁ ମନେ ରଖିବାର ଅଛି, ଚାପ୍ଟରରେ କ'ଣ କ'ଣ ପଢ଼ିବା। ମେଜର ଫିଜିଓଗ୍ରାଫିକ୍ ଡିଭିଜନ୍ସ। ତ ମେଜର ଫିଜିଓଗ୍ରାଫିକ୍ ଡିଭିଜନ୍ସ କେଉଁଟା କେଉଁଟା ନା, the physical features of India can be grouped under following physiographic divisions. ତ କେମିତି ଗ୍ରୁପ୍ କରାହେଇଛି, ଯାହା ଯାହା ଆମର ମିଳିଛି, ଟୋଟାଲ୍ ହେଲା ସିକ୍ସ। ଗୋଟେ ହେଲା the Himalayan mountains, the northern plains, the peninsular plateau, then Indian desert, coastal plains and islands. ଏମିତି କରିକି ଛଅଟା। ତେବେ ରିପିଟ୍ କର: the Himalayan mountains, the northern plains, the peninsular plateau, the Indian desert, the coastal plains, the islands. ବୁଝିଲ ତ? ଏ ଛଅଟାକୁ ମନେ ରଖିବାକୁ ପଡ଼ିବ, ଏକ୍ଜାମ୍ରେ ଏଇଟା ପଡ଼ିବ। ଦ ହିମାଲୟାନ ମାଉଣ୍ଟେନ୍ସ କଥା ଆମେ ପ୍ରଥମେ ଦେଖିବା। The Himalayas, geologically young and structurally fold mountains, stretch over the northern borders of India. ତେଣୁ ହିମାଲୟାନ ମାଉଣ୍ଟେନ୍ସ କ'ଣ କରୁଛି ନା, ଇଏ ଜିଓଲୋଜିକାଲି ୟଙ୍ଗ, ବୁଝିଲା ତ? ତେଣୁ ଏବେ ଦେଖିବାକୁ ଗଲେ ଏବେ ହିଁ ବହୁତ ୟଙ୍ଗ ଅଛି, ଏବେ ତିଆରି ହେଇଛି। ଷ୍ଟ୍ରକ୍ଚରାଲି ଫୋଲ୍ଡ ମାଉଣ୍ଟେନ୍ ଗୁଡ଼ାକ, ଆଉ ଯେଉଁଟାକି ଲମ୍ବିକି ଅଛି ନର୍ଦର୍ନ ବର୍ଡ଼ର୍ସ, ଇଣ୍ଡିଆର ନର୍ଦର୍ନ ବର୍ଡ଼ର୍ସରେ ପୁରା ଲମ୍ବିକି ଅଛି, ମାନେ ଚାଇନା ସହିତ ଯେଉଁଠି ଆମେ କଣ୍ଟାକ୍ଟ କରୁଛେ ତା ମଝିରେ। These mountain ranges run in a west east direction from the Indus to the Brahmaputra. ତେଣୁ ୱେଷ୍ଟରୁ ଇଷ୍ଟ ଯାଏଁ ଇଏ ପୁରା କନେକ୍ଟ କରୁଛି, ଲମ୍ବିକି ଅଛି ସେଇ ଡିରେକ୍ସନରେ। ତ ୱେଷ୍ଟରେ ଅଛି ଇନ୍ଦସ୍, ଇନ୍ଦସ୍ରୁ ଆରମ୍ଭ କରିକି ବ୍ରହ୍ମପୁତ୍ର ଯାଏଁ, ହେଲା ତ, ଯେଉଁଟା ଇଷ୍ଟରେ ଅଛି ସେଟା ଯାଏଁ ସେ କନେକ୍ଟ କରୁଛି। The Himalayas represent the loftiest and one of the most rugged mountain barriers of the world. ତେଣୁ ହିମାଳୟଜରେ ଆମକୁ ଦେଖିବାକୁ ମିଳିବ ସବୁଠାରୁ ଉଚ୍ଚା ଆଉ ବହୁତ ରଗେଡ଼ ମାଉଣ୍ଟେନ୍ ବ୍ୟାରିୟର, ମାନେ ସେ ଜାଗାକୁ ଯାଇ ହେବନି, ବହୁତ କଷ୍ଟ, ଏମିତି କିଛି ମାଉଣ୍ଟେନ୍ ରେଞ୍ଜେସ୍ ମଧ୍ୟ ଏଠି ଦେଖିବାକୁ ମିଳୁଛି। They form an arc which covers a distance of about 2400 kilometer. ତେଣୁ ସେ ଗୋଟେ ଆର୍କ ବନାଉଛନ୍ତି, ମାନେ ଟିକେ ଗୋଲ, ହେଲା ତ, ଗୋଟେ ସର୍କଲର ଗୋଟେ ଛୋଟ ପାର୍ଟ ଆର୍କ। ତେଣୁ ସେଇଭଳିଆ ସେପ୍ରେ ସେ ଅଛି, ଯେଉଁଟାକି କଭର୍ କରିଛି କେତେ ନା, ଯଦି ଆମେ ମେଜର୍ କରିବା ତାହେଲେ 2400 କିଲୋମିଟର, ଏତେ ଲମ୍ବା ସେ।
Their width varies from 400 kilometer in Kashmir to 150 kilometer in Arunachal Pradesh. ତେଣୁ ୱିଥ୍ ଆସ୍ତେ ଆସ୍ତେ କ'ଣ ହେଉଛି? କମି କମି ଆସୁଛି। ପ୍ରଥମେ କାଶ୍ମୀରରେ ଦେଖିବା ଅଛି 400 କିଲୋମିଟର, ଏଠି ପୁରା ମୋଟା ହେଇକି ଅଛି। ତୁମେ ପିକ୍ଚର ଦେଖ, ଜାଣିପାରିବ। ଏବଂ ତା ସହିତ ପିକ୍ଚର ଦେଖୁଥାଅ, ଇଆଡ଼େ ବହିରେ ପିକ୍ଚର ଦେଖ, ଏପଟେ ୟାକୁ ଶୁଣ ମୁଁ ଯାହା ପଢ଼ାଉଛି। ଅରୁଣାଚଳ ପ୍ରଦେଶରେ 150 କିଲୋମିଟର ହେଇଯାଉଛି, କମିଯାଉଛି ଏଠି ଚଉଡ଼ାଟା। The altitudinal variations are greater in the eastern half than those in the western half. ତେଣୁ ଅଲ୍ଟିଟ୍ୟୁଡନାଲ ଭ୍ୟାରିଏସନ୍ ମଧ୍ୟ ଏଠି ଦେଖିବାକୁ ମିଳୁଛି। ଅଲ୍ଟିଟ୍ୟୁଡନାଲ ମାନେ ହେଲା ସି ଲେଭେଲଠୁ କେତେ ଉଚ୍ଚାରେ ଅଛି। ଯଦି ଆମେ ଭ୍ୟାରିଏସନ୍ ତାର ଦେଖିବା, କେଉଁଟା କେତେ ଜାଗାରେ ଉଚ୍ଚା ନିଚାରେ ଅଛି, ତାହେଲେ ସିଏ ମଧ୍ୟ ବହୁତ ହି ଡିଫରେନ୍ସ ଦେଖିବାକୁ ମିଳୁଛି। ଇଷ୍ଟର୍ଣ୍ଣ ପଟେ ଅଧିକ ଦେଖିବାକୁ ମିଳୁଛି ଅଲ୍ଟିଟ୍ୟୁଡନାଲ ଭ୍ୟାରିଏସନ୍, ଆଉ ୱେଷ୍ଟର୍ଣ୍ଣ ପଟେ ଏତେ ଦେଖିବାକୁ ମିଳୁନି। ବୁଝିଲା ତ? ତେଣୁ ୱେଷ୍ଟର୍ଣ୍ଣ ହାଫ୍, ୱେଷ୍ଟର୍ଣ୍ଣ ପଟେ ଯେତିକି ଅଛି, ତାଠୁ ଆହୁରି କେତେ ଅଧିକ ଇଷ୍ଟର୍ଣ୍ଣ ପଟେ ଆମକୁ ଦେଖିବାକୁ ମିଳୁଛି। ତା ମାନେ ହେଲା ଯେ ସେପଟୁ ଅଲ୍ଟିଟ୍ୟୁଡନାଲ ଭ୍ୟାରିଏସନ୍ ମାନେ ହେଲା ୱେଷ୍ଟର୍ଣ୍ଣ ପଟେ ଉଚ୍ଚା ଅଛି, ଇଷ୍ଟର୍ଣ୍ଣ ପଟେ ନିଚା ଅଛି। ଆସ୍ତେ ଆସ୍ତେ ସ୍ଲୋପ୍ ହେଇ ହେଇ ଆସୁଛି। The Himalaya consist of three parallel ranges in its longitudinal extent. ତେଣୁ ଯଦି ଆମେ ଲଙ୍ଗିଟ୍ୟୁଡନାଲ ଏକ୍ସଟେଣ୍ଟ ହିସାବରେ ଦେଖିବା, ବୁଝିଗଲା ତ, ତାହେଲେ କ'ଣ ହିମାଳୟ ତିନିଟା ପାରାଲାଲ ରେଞ୍ଜରେ ଅଛି। ସେ ଯେମିତି ଆର୍କ ହେଇକି ଅଛି, ସେମିତି ଆର୍କରେ କଟା ହେଇ ଚାଲିଛି ତିନିଟା ଭାଗରେ, ତିନିଟା ପାରାଲେଲ ରେଞ୍ଜ। ରେଞ୍ଜ ମାନେ ହେଲା, ରେଞ୍ଜେସ୍ ମାନେ କ'ଣ? ମାନେ ମାଉଣ୍ଟେନ୍ ଗୁଡ଼ା ଯୋଡ଼ି ଯୋଡ଼ି ହେଇକି ଥିବ, ଏଟାକୁ ମାଉଣ୍ଟେନ୍ ରେଞ୍ଜେସ୍ କୁହାଯାଏ, ପୁରା ଧାଡ଼ି ହେଇକି। ତ ସେମିତି ଧାଡ଼ି ହେଲା, ସେମ୍ ସେମ୍ ଡିଷ୍ଟାନ୍ସରେ ତିନିଟା ସେଠି ଲମ୍ବିଛି। ବୁଝିହେଉଛି ତ? ଧାଡ଼ି ଧାଡ଼ି କରିକି ସବୁ ଅଛନ୍ତି, ତିନି ଧାଡ଼ି। ତେଣୁ ସେଇ ଯେଉଁ ରେଞ୍ଜେସ୍, ପାରାଲାଲ ରେଞ୍ଜେସ୍ ଆମକୁ ଦେଖିବାକୁ ମିଳୁଛି ଏଠି ତିନିଟା। A number of valleys lie between these ranges. ତେଣୁ ବହୁତ ଗୁଡ଼ିଏ ଭ୍ୟାଲିଜ୍ ମଧ୍ୟ ଏଠି ଆମେ ଦେଖିବାକୁ ମିଳୁଛି ଏ ରେଞ୍ଜେସ୍ରେ। The northernmost range is known as the Great or Inner Himalayas or the Himadri. ତେଣୁ ନର୍ଦର୍ନ ମୋଷ୍ଟକୁ କୁହାଯାଉଛି, ମାନେ ସବୁଠୁ ଉପରଟା, ସେ ଧାଡ଼ିକୁ କୁହାଯାଉଛି ଗ୍ରେଟ୍ ହିମାଳୟ ବା ଇନର ହିମାଳୟ, ନହେଲେ ହିମାଦ୍ରି। ତିନିଟା ନାଁ ତାର ଅଛି। This is the most continuous range consisting of the loftiest peaks with an average height of 6,000 meters. ତେଣୁ ଏଇଠୁ ତୁମକୁ ଦେଖିବାକୁ ମିଳିବ ସବୁଠାରୁ କଣ୍ଟିନ୍ୟୁଅସ୍ ରେଞ୍ଜ, ମାନେ ଲାଗି ଲାଗି, ଏଠି କିଛି ଫାଙ୍କା ନାହିଁ, ଏକଦମ କଣ୍ଟିନ୍ୟୁ ହେଇ ଚାଲିଛି। ତୁମେ ପିକ୍ଚରରେ ଦେଖିପାର, ଯେଉଁ ଧାଡ଼ି କରାଯାଇଛି, ଯେଉଁ ମୋଟା ମୋଟା ଗାର ପଡ଼ିଛି, ପୁରା ଏକଦମ ଲମ୍ବିଛି ହେଲା। ତାର ମୋଷ୍ଟ କଣ୍ଟିନ୍ୟୁଅସ୍ ରେଞ୍ଜ ଅଛି। ଆଉ ଏଇଥିରେ ଲଫ୍ଟିଏଷ୍ଟ ପିକ୍ସ ଗୁଡ଼ା ମଧ୍ୟ ଦେଖିବାକୁ ମିଳିବ, ମାନେ ବହୁତ ହାଇଟ୍ର ମାଉଣ୍ଟେନ୍ ଏଠି ଦେଖିବାକୁ ମିଳୁଛି, ଯାହାର ଆଭରେଜ୍ ହାଇଟ୍ 6,000 ମିଟର। ତାହେଲେ 6,000 ଟିକେ କମିଛି କିଏ, ନହେଲେ ଟିକେ କିଏ ବଢ଼ିଛି। 6,000 ମିଟର୍ସ ମାନେ ହେଲା 6 କିଲୋମିଟର, ଏତେ ଏତେ ଉଚ୍ଚା। It contains all prominent Himalayan peaks. ଏଥିରେ ପ୍ରାୟ ସବୁ ମେନ୍ ମେନ୍ ବହୁତ ହି ଇମ୍ପୋର୍ଟାଣ୍ଟ ହିମାଲୟନ ପିକ୍ସ ଗୁଡ଼େ ଏଠି ଦେଖିବାକୁ ମିଳିବ। ତାମାନେ ହିମାଲୟନ ଉଚ୍ଚା ଜାଗା, ପିକ୍ ମାନେ ହେଲା ପୁରା ଗୋଜିଆ ଜାଗାକୁ କୁହାଯାଏ ପିକ୍ ମାଉଣ୍ଟେନ୍ର, ବୁଝିପାରୁଛୁ ତ? ତେଣୁ ସବୁଠୁ ଉଚ୍ଚା ଜାଗା ଦେଖିବାକୁ ମିଳିବ, ଯେଉଁଟାକି ଏଠି ଦେଖ ପୁରା ଏଠି ଲମ୍ବିଛି, କୌଣସି ଗ୍ୟାପ୍ ପ୍ରାୟ ନାହିଁ, ପୁରା ଲାଗିକି ଅଛି। ହେଲା ତ? ଚାଲ ଦେଖିବା ତାପରେ କିଛି ହାଇଏଷ୍ଟ ପିକ୍ସ ଅଫ୍ ହିମାଲୟସ୍। ତୁମେ ଗୋଟେ ମନେ ରଖିବାକୁ ପଡ଼ିବ ମାଉଣ୍ଟେନ୍ ଏଭରେଷ୍ଟ, ହେଲା ତ, ଯେଉଁଟାକି ମାଉଣ୍ଟ ଏଭରେଷ୍ଟ ବୋଲି କୁହାଯାଏ, ନେପାଳରେ ଅଛି। 8848 ତାର ମିଟରର ହାଇଟ୍। କାଞ୍ଚନଜଙ୍ଗା ଇଣ୍ଡିଆରେ ଅଛି, 8598 meters in height. ତାହେଲେ ଯଦି କୁହାଯିବ ନେପାଳର ସବୁଠୁ ହାଇଏଷ୍ଟ ପିକ୍ କେଉଁଟା, ତାହେଲେ ସିଏ ହେଲା ମାଉଣ୍ଟ ଏଭରେଷ୍ଟ। ଦୁନିଆର ସବୁଠୁ ହାଇଏଷ୍ଟ କେଉଁଟା, ତାହେଲେ ସେଇଟା ବି ସେ ମାଉଣ୍ଟ ଏଭରେଷ୍ଟ।
କିନ୍ତୁ ଇଣ୍ଡିଆର ସବୁଠୁ ହାଇଏଷ୍ଟ କେଉଁଟା? ସେଟା ହେଲା କାଞ୍ଚନଜଙ୍ଗା। ବୁଝିଗଲା ତ? ତାପରେ ଆସିଲା ମକାଲୁ, ଯେଉଁଟାକି ନେପାଳରେ ଅଛି, 8481। ଧଉଳଗିରି, ଯେଉଁଟା ନେପାଳରେ ଅଛି, 8172 ମିଟର୍ସ। ନଙ୍ଗା ପର୍ବତ ଇଣ୍ଡିଆରେ ଅଛି, 8126 meters. Annapurna in Nepal with 8078 meters of height. Nanda Devi in India with 7817 meters. Kamet in India 7756. Namcha Barwa in India 7756. Gurla Mandhata in Nepal 7728 meters in height. Clear ତ? ତାକୁ ମନେ ରଖିବ। The folds of the Great Himalayas are asymmetrical in nature. ତେଣୁ ଇଏ ଯେଉଁ ଫୋଲ୍ଡ ୟାଙ୍କ ଭିତରେ ଦେଖିବାକୁ ମିଳୁଛି ଗ୍ରେଟ୍ ହିମାଳୟରେ, ଏଗୁଡ଼ାକ ଆସିମେଟ୍ରିକାଲ। ଯେଉଁ ପ୍ରକାର ସେ ଫୋଲ୍ଡ ହେଇଛନ୍ତି, ସିମେଟ୍ରିକାଲ ନୁହଁ, କୌଣସି ଜିନିଷ ଠିକ୍ ନୁହଁ। ବୁଝିହେଲା ତ? ତ କେଉଁ ପଟ ଛୋଟ ଥିବ ତ କେଉଁ ପଟ ବଡ଼ ଥାଇପାରେ। The core of this part of Himalayas is composed of granite. ତେଣୁ ଏହାର ଯେଉଁ କୋର୍, ମଝି ଜାଗା, ଏଇଟା ଗ୍ରାନାଇଟ୍ରେ କମ୍ପୋଜ ହେଇକି ଅଛି, ତିଆରି ହେଇକି ଅଛି। It is perennially snow bound. ତେଣୁ ବର୍ଷ ଯାକ ଇଏ ଏଥିରେ ସ୍ନୋ ପଡ଼ିକି ଥିବ ବର୍ଷ ଯାକ। A number of glaciers descend from this range. ଆଉ ବହୁତ ଗୁଡ଼ିଏ ଗ୍ଲେସିୟର ଏଇଠୁ ହିଁ ବାହାରିଥାଏ। ଗ୍ଲେସିୟର ମାନେ ଯେଉଁ ବରଫ ଗଦା ହେଇଥିବ, ସେଥିରୁ ସବୁ ଭାସି ଆସିବ, ହେଲା ତ? ଖଣ୍ଡ ଖଣ୍ଡ ହେଇକି, ଖଣ୍ଡ ଖଣ୍ଡ ହେଇକି ସବୁ ମାଡ଼ି ଆସିବ, ତାକୁ କୁହାଯାଏ ଗ୍ଲେସିୟର୍ସ। ହେଲା? Next, the range lying to the south of the Himadri forms the most rugged mountain system and is known as Himachal Himalaya or Lesser Himalaya. ତେଣୁ ଆମେ ଯେତେବେଳେ ଦେଖିଲେ ନର୍ଦର୍ନ ମୋଷ୍ଟ, ଯେଉଁଟାକି ହିମାଦ୍ରି ରହିଲା ପ୍ରଥମଟା, ତିନି ଭାଗ ହେଇଛି ନା, ତ ଗୋଟାଏ ଗଲା, ତ ତାପରେ ଯେଉଁ ସାଉଥ୍ ପଟୁ, ତାର ସାଉଥକୁ ମାନେ ତାର ତଳକୁ ବା ଯେଉଁଟାକି ମଝିରେ ଅଛି, ତେଣୁ ସେଇଟା କ'ଣ ନା ସେଇଟା most rugged mountain system form କରୁଛି। ସେଠି ଯିବାଟା ବଡ଼ କଷ୍ଟ, ବହୁତ ରଗେଡ଼। ତାକୁ କ'ଣ କୁହାଯାଉଛି ନା ହିମାଚଳ ହିମାଳୟ କହିପାରିବ, ନହେଲେ ଲେସର ହିମାଳୟ କହିପାରିବ। The ranges are mainly composed of highly compressed and altered rocks. ତେଣୁ ସେଇ ରେଞ୍ଜେସ୍ ଗୁଡ଼ାକ କେଉଁଥିରେ ତିଆରି ନା କମ୍ପୋଜ ହେଇଥିବା, ବହୁତ କମ୍ପୋଜ ହେଇଥିବା ଆଉ ହାଇଲି କମ୍ପ୍ରେସ୍ଡ ହେଇକି ଥିବା, ମାନେ ଚିପି ହେଇକି ଥିବା ଅଲ୍ଟର୍ଡ ରକ୍ସରେ ସେ ତିଆରି। ବୁଝିଗଲା ତ? The altitude varies between 7 3700 and 4500 meters and the average width is 50 kilometer. ହେଲା? ତେଣୁ ୟାଙ୍କର ଆଲ୍ଟିଟ୍ୟୁଡ଼ କେତେ, ମାନେ ହାଇଟ୍ଟା କେତେ ସି ଲେବୁଲ୍ଠୁ? ତାହେଲେ 3700ରୁ 4500 ଭିତରେ ରହୁଛି। ଆଉ ୟାଙ୍କର ୱିଥ୍ କେତେ? ୱିଥ୍ର ଆଭରେଜ୍ ହେଉଛି 50 କିଲୋମିଟର ଚଉଡ଼ା ଇଏ ରହୁଛି। ବୁଝିଲେ ତ? ତେଣୁ ହିମାଦ୍ରିର ସବୁଠୁ ଅଧିକ, ତାମାନେ ଫର୍ଷ୍ଟ ଯେଉଁଟା ଉପରେ ଯେଉଁଟା ଅଛି, ତାର ସବୁ ଅଧିକ ରହିଛି, ଏଇଟା ବହୁତ ଚଉଡ଼ା। While the Pir Panjal range forms the longest and the most important range, the Dhauladhar and the Mahabharata ranges are also prominent ones. ତେଣୁ ଏଇ ଜାଗାରେ ପୀର ପଞ୍ଜଲ ରେଞ୍ଜ ମଧ୍ୟ ଅଛି, ଯିଏକି ଲଙ୍ଗେଷ୍ଟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ରେଞ୍ଜ। ତା ସହିତ ଧଉଳଧର, ମହାଭାରତ ଏଇ ରେଞ୍ଜେସ୍ ଗୁଡ଼ା ମଧ୍ୟ ଅଛି, ଯେଉଁଟାକି ବହୁତ ହି important. This range consist of a famous valley of Kashmir. ତେଣୁ ଏଇ ରେଞ୍ଜରେ ଆମକୁ କ'ଣ ଦେଖିବାକୁ ମିଳିବ? ବହୁତ ହି ଫେମସ୍ ଭ୍ୟାଲି କାଶ୍ମୀରର କାଙ୍ଗଡ଼ା ଆଉ କୁଲ୍ଲୁ ଭ୍ୟାଲି, ଯେଉଁଟାକି ହିମାଚଳ ପ୍ରଦେଶରେ ଅଛି। ଏସବୁ ଜାଗା ଗୁଡ଼ାକ ସେଠି ନିଆଯାଉଛି। The region is well known for its hill stations. ତେଣୁ ଏଠି ହିଲ୍ ଷ୍ଟେସନ୍ସ ଗୁଡ଼ାକ ପାଇଁ ଇଏ ବହୁତ ହି ଫେମସ୍ ଏ ରିଜିଅନ୍, ଏ ଜାଗା। ହିଲ୍ ଷ୍ଟେସନ୍ କେଉଁଟା? ଯେଉଁ ଜାଗାରେ ଯାଇକି ଯେଉଁ ହିଲ୍ ପାଖରେ ଯେଉଁ ଛୋଟିଆ ଛୋଟିଆ ଘର ହେଇଥିବ, ସେଇ ଜାଗାରେ ତୁମେ ରହିବ। ବୁଝିଲ ତ? ଓକେ। ତାପରେ ଆମେ କ'ଣ ଦେଖିବା? ଆଉଟର ମୋଷ୍ଟ ଏଟାକୁ ଆମେ ଦେଖିବା ତାପରେ।